ହ୍ୟାଲୋ।
ଏଇଟା 5।
ଆଉ ମାନେ ଏତେ ଦିନ ପରେ ମୋବାଇଲଟା ଆସିବ ତ ଖୁସି ସେଥିପାଇଁ ଲାଗୁଛି। ତାପରେ ଇଏ ମୋତେ ବହୁତ କନ୍ଦେଇଲେଣି, ମୁଁ ଆଉ କାନ୍ଦିବାକୁ ଚାହୁଁନି। ପଇସା ତ ଆମ ପାଖରେ ନାହିଁ, ତଥାପି ଭାବୁଛି ଟିକେ ଲୋନ୍ ଆଣିବା ପାଇଁ, କାହିଁକିନା ମୋବାଇଲଟା ଜମା କାମ ହିଁ କରୁନି, ପୁରା ସୁଇଚ୍ ଅଫ୍ ପଡ଼ିଯାଇଛି, ଚାର୍ଜ ବି ଆଉ ନେଉନି, ପୁରା ଖରାପ ହେଇଯାଇଛି। ଭାବିଲି ଯାଇକି ନେଇ ଆସିବା ପାଇଁ, ଆଉ ପଇସା ତାଙ୍କ ପାଖରେ ନାହିଁ, ମୁଁ ସବୁ ଜାଣିକି ବି ମୁଁ କହିଲି ନାଇଁ, ପଇସା ନଥାଉ ପଛେ ମୋବାଇଲଟା ଆଣିଦେଲା। ପ୍ରୋବ୍ଲେମ୍ ହେଉଛି, କାହିଁକିନା ସେ ଡ୍ୟୁଟି ପଳେଇ ଯାଉଛନ୍ତି, ମୁଁ ରୁମ୍ରେ ଏକୁଟିଆ ରହୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଯାଉଛି, ଲୋନ୍ ହଉ ପଛକେ ଧୀରେ ଧୀରେ କରି ସୁଝିଦେବୁ, ଅଧା କିଛି ଦେଇକି ନେଇକି ଆସିବୁ।
ଦେଖନ୍ତୁ ମୋବାଇଲର ହାଲତ କ'ଣ ହେଇଛି, ଚାର୍ଜ ଆଉ ହେଉନାହିଁ, ଗାର ପଡ଼ିଯାଇଛି।
ଦେଖନ୍ତୁ, ଏମିତି ଅବସ୍ଥାରେ ଫୋନ୍ଟାକୁ ଚଲେଇ ବି ହେଉନି।
ଏଇ ଅବସ୍ଥାରେ ବର୍ଷେ ହେଲାଣି ଚଲାଉଛି, ପାଖରେ ତ ପଇସା ନାହିଁ, ଗୋଟେ ପରେ ଗୋଟେ ସମସ୍ୟା ଆଉଛି, ମୋବାଇଲ କିଣି ହେଉନାହିଁ। ଆଉ ଆଜି ଫାଇନାଲି ଗୋଟେ ଲୋନ୍ ନେଇ ଆସିବୁ ଭାବିଲୁ, ଆଉ ମୋବାଇଲ ଗୋଟେ। ଦେଖନ୍ତୁ କ'ଣ ହାଲତ ହେଇଛି। ଆସନ୍ତୁ ଯିବା ଆଉ।
ହେଉଛି କ'ଣ ପାଇଁ ଆଗକୁ ଭିଡ଼ିଓ ଦେଖିବେ, କ'ଣ ପାଇଁ ସଜ ହେଉଛି, କେଉଁଠି ଯିବି, କ'ଣ କରିବି, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍।
ସାଙ୍ଗମାନେ, ଏବେ ଆମେ ଘରୁ ବାହାରିଗଲୁ, ଦୁଇ ଜଣ ମ୍ୟାଚ୍ ସାର୍ଟ ପିନ୍ଧୁଛୁ। ବହୁତ ଜୋରେ ଖରା ହେଉଛି ନା?
ସାଙ୍ଗମାନେ ଦେଖନ୍ତୁ, ଆମ ମାର୍କେଟରେ ପହଞ୍ଚିଗଲୁ। ଏବେ ମୋବାଇଲ ସପ୍କୁ ଯିବୁ, ମୋବାଇଲ କିଣିବୁ। ଦେଖନ୍ତୁ ଆମର କେତେ ବଡ଼ ମାର୍କେଟ, ସବୁ ଦୋକାନ ଅଛି। ମାର୍କେଟର ଗଳିକୁ ଏବେ ଆମେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ମୋବାଇଲ ସପ୍ରେ ପହଞ୍ଚିଗଲୁ। ସାଙ୍ଗମାନେ ଦେଖନ୍ତୁ, ଆମର ମୋବାଇଲ ଦୋକାନୀ ଭାଇନା ଅନବକ୍ସ କରୁଛନ୍ତି ଆମ ମୋବାଇଲ Y28 model, new model. ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ତ ନାହିଁ।
କେତେ କ'ଣ
ଆଣିବ ତାଙ୍କର ତମ Y28 ଗୋଟେ।
ହ୍ୟାଲୋ।
ଆମ ନୂଆ ମୋବାଇଲରେ ଏବେ ଭିଡ଼ିଓ ହେଉଛି, ବଢ଼ିଆ ଆସୁଛି।
ଆରେ ମୋବାଇଲ ଦୋକାନ ଅଛି, ମୋବାଇଲ କିଣିବା ପାଇଁ। ଭିଡ଼ିଓ କଲ୍ କଲେ ଦେଖିବେ। ଚିଣ୍ଟୁଙ୍କ ଫୋନ କଲ୍ କର। କେମିତି?
ଭାଇନା ଆମର ମୋବାଇଲ ବିଲ୍ ବନଉଛନ୍ତି, ଦୋକାନ ଭାଇନା, ଦେଖିପାରୁଥିବେ।
ନା ନା, ମୁଁ କାହା କଥାରେ ମୁଁ ତମ ସେମିତି ନାହିଁ। ମୁଁ କ'ଣ ମୋର ଯେଉଁଠି ଭରସା ବିଶ୍ୱାସ ଅଛି, ମୁଁ ସେଇଠି ଜାଣିଛି। ମୁଁ ଆଉ କହିବି, ସେ 5 ଟଙ୍କା କାଟିଦେବେ କି କ'ଣ କରିଦେବେ, ସେ ଅଲଗା। ମୁଁ ସେଇ କଥା କହୁଛି। ମୋର କ'ଣ ମୋ ବିଶ୍ୱାସ ଭରସା ମୋର କ'ଣ ସେଥିରେ ତମକୁ ମୁଁ କାହିଁ ସେ ମୋତେ କହିଲା, ମୁଁ ତମ ପଛେ ଫୋନ୍ କରିଛି ନା କ'ଣ ମୁଁ କହିଲି ତେଲ ଆଲୋକ କହିବି, କ'ଣ କେତେ ଟଙ୍କା କାଟିବି, କ'ଣ କରିବି?
ମୋବାଇଲ କିଣା ହେଲା, କ'ଣ ହଁ, କାନ୍ଦୁଥିଲୁ ମୋବାଇଲ ପାଇଁ, ପାଟି ଖୋଲିଲାଣି।
ଆରେ ମୋବାଇଲ ଦୋକାନ ଅଛି, ମୋବାଇଲ କିଣିବା ପାଇଁ। ଭିଡ଼ିଓ କଲ୍ କଲେ ଦେଖିବେ। ଚିଣ୍ଟୁଙ୍କ ଫୋନ କଲ୍ କର। କେମିତି?
କେତେ ଗଲା? 1300 କେତେ?
50।
ଘରେ ଆସିକି ଫାଇନାଲି ଦୁଇ ଜଣ ଯାକ ପହଞ୍ଚିଗଲୁ। ଏବେ ଘରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ ସାଙ୍ଗମାନେ, ଘରେ ଫାଇନାଲି ପହଞ୍ଚି।
ସାଙ୍ଗମାନେ, ଆସନ୍ତୁ ମୋ ସ୍ତ୍ରୀର ନୂଆ ଫୋନ୍ ଅନବକ୍ସ କରିବା, ଦେଖିବା କେମିତି କ'ଣ ଫୋନ୍ଟା ହେଇଛି। ଏଇଟା ତ ନୂଆ ଫୋନ୍ ଆସିଛି, ଦେଖନ୍ତୁ। ଅନବକ୍ସ କରିବା, ଭିତରେ କେମିତି କ'ଣ ଅଛି, କ'ଣ କ'ଣ ଅଛି ସବୁ ଦେଖିବା, ଆସନ୍ତୁ। ଦୋକାନରେ ଏମିତି ତରତର ହେଇକି ନେଇ ଆସିଲୁ ଆମେ। ଆଉ ଏଇଠି ଦେଖିବା ଭଲ। ଏଇଟା କ'ଣ? ତା ଛୋଟିଆ କାର୍ଡଟି। ପୁରା ଆଇଫୋନ୍ ଟାଇପ୍ର ଅନବକ୍ସ ହବ। ଦେଖନ୍ତୁ କେମିତି ହେଇଛି ମୋବାଇଲଟା। ଅଛି ଆଉ ନା ନାଇଁ? ହଉ, ଆଉ ନୂଆ ଫୋନ୍ ଆଣିଲି ମୋ ସ୍ତ୍ରୀ ପାଇଁ। ତାକୁ ପଚାରିବା ସେ କେତେ ଖୁସି ଅଛି ଆଜି, ଆଉ ଆପଣମାନଙ୍କୁ ଏ ଫୋନ୍ଟା କେମିତି କ'ଣ ଲାଗୁଛି। ବହୁତ ବଡ଼ ବଡ଼ କ୍ୟାମେରା ଦେଇଛି, ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି। ପଚାରି ଆସନ୍ତୁ ସାଙ୍ଗମାନେ, ତାକୁ ଦବା ଆଜି। ସେ କେତେ ଖୁସି ଅଛି ଫୋନ୍ ପାଇ, ନୂଆ ଫୋନ୍। ପଚାରିବା ତାକୁ। ଆଉ ମୁହଁ ଲୁଚଉଛ କ'ଣ, ଲାଜ ଲାଗୁଛି?
ଫୋନ୍ଟା ପାଇଁ ଲାଜ।
କୁହ, କେତେ ଖୁସି ଅଛ ଫୋନ୍, ନୂଆ ଫୋନ୍ ପାଇକି?
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ମାନେ ମୁଁ ବହୁତ ଖୁସି ଅଛି ନୂଆ ଫୋନ୍ଟା ଆଇଲା, କାହିଁକିନା ମୋ ଫୋନ୍ଟା ଗାର ପଡ଼ି ତ ଗାର ମୋବାଇଲଟା ମୋର ଗାର ପଡ଼ିଯାଇଥିଲା, ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଗୋଟେ ବର୍ଷକ ମୋତେ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଥିଲା। ତଥାପି ମୁଁ ଚଳି ଯାଉଥିଲି। ମାନେ ସମସ୍ତେ କହୁଥିଲେ କି ମାନେ ଏତେ ମାନେ ଗାର ପଡ଼ିଥିଲା, ଆପଣ ତ ଭିଡ଼ିଓରେ ଦେଖିଦେଇଥିବେ କି କେତେ ଗାର ପଡ଼ିଥିଲା। ତ ସେଇଥିରେ ବି ମୁଁ ବହୁତ ମାନେ ବର୍ଷ ଖଣ୍ଡେ ଚଳେଇଲି। ତ ଭାବିଲି ଆଉ ତ ଚଳେଇ ହେଇ ଭାବିଲୁ, କାହିଁକିନା ମୋବାଇଲଟା ପୁରା ସୁଇଚ୍ ଅଫ୍ ହେଇଗଲା, ଯେଥିପାଇଁ ଆମର ଓପନ୍ ବି ହେଲାନି, ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଭାବିଲୁ ନାଇଁ, ନୂଆ ଫୋନ୍ଟା ଆଣିବାକୁ ପଡ଼ିବ। ତାପରେ ଆମ ପାଖରେ ପଇସା ବି ନଥିଲା। ଭାବିଲୁ ଆମେ ଲୋନ୍ ନେଇକି ଆସିବୁ, କାହିଁକିନା ମୋବାଇଲଟା ପ୍ରୋବ୍ଲେମ୍ ନା, ଯେହେତୁ ସେ ଡ୍ୟୁଟିରେ ରହୁଛନ୍ତି, ମୁଁ ଘରେ ରହୁଛି, ମୋତେ ତ ଏମିତିରେ ମୋବାଇଲ ଗୋଟେ ନିହାତି ଆବଶ୍ୟକ। ସେଥିପାଇଁ ଆମେ ଗୋଟେ ନୂଆ ଫୋନ୍ ନେଇକି ଆଇଲୁ, ଯେଉଁଥିପାଇଁ ମୋତେ ଏ ମଡ଼େଲଟା ବହୁତ ଭଲ ଲାଗିଲା, ତା ସାଙ୍ଗକୁ ଏ ଫୋନ୍ଟା ବହୁତ ଭଲ ଲାଗିଲା। ଆଉ ତା କଲର୍ଟା ଦେଖନ୍ତୁ, ମସ୍ତ ହେଇଛି ନା? ଆପଣମାନେ କହିବେ, ମୋତେ ବହୁତ ଭଲ ଲାଗିଲା ଆଉ ଧରିବାକୁ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟରେ କହିଦେବେ, ଆଉ ଆପଣଙ୍କୁ କେମିତି ଲାଗୁଛି ସେଇଟା ବି କହିଦେବେ। ମୁଁ ବହୁତ ଖୁସି ଅଛି। ତ ମୁଁ ବହୁତ ଖୁସି ହେଇଥିଲି। ଆଉ ମୋବାଇଲ ଆଣିଲା ପରେ ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କ ଫଟୋ ହିଁ ରଖିଦେଇଛି, କାହିଁକିନା ସେ ମୋ ପାଇଁ ବହୁତ ଲକି।
ଫଟୋଟା ଦେଖାଯାଉନାହିଁ ବା।
ତ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ ଆମ ଦୁଇ ଜଣଙ୍କର ଯୋଡ଼ି।
ତ ଏଇଟା ମୁଁ କାହିଁକି ରଖିଛି ଭାବୁଥିବେ, କାହିଁକିନା ସେ ମୋ ପାଇଁ ବହୁତ ଲକି। କାହିଁକି ଲକି? କାହିଁକିନା ମୁଁ ଯାହା ବି ମାଗିଛି ସେ ମୋତେ ସବୁ କିଛି ଦେଇଛନ୍ତି, ବହୁତ ଖୁସି ଦେଇଛନ୍ତି। ମାନେ ଏମିତି ମୁଁ ଯାହା ବି ମାଗିଛି, ଇତ୍ୟାଦି ଇତ୍ୟାଦି ଯାହା ବି ମାଗିଛି ମୋତେ ସବୁ ଦେଇଛନ୍ତି। ମୁଁ ମାନେ ଏମିତିକି ମୁଁ ଭାବିନଥିଲି କି ମୁଁ ଗୋଟେ ଭଲ ଫୋନ୍ ଧରିପାରିବି, କାହିଁକିନା ମୁଁ ମାନେ ବହୁତ ଦାମୀ ସେଟ୍ଟା ହିଁ ମୁଁ ଧରିଥିଲି। ତଳକୁ ଦାମୀ ସେଟ୍ ଧରିଥିଲି, ମାନେ ଏମିତି ଗାର ପଡ଼ିଗଲା, ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଏଇ ସମୟରେ ମୋ ଶାଶୁଙ୍କ ଡେଥ୍ ହେଇଗଲେ, ସେଥିପାଇଁ ଆମେ ପଇସା ପାଖରେ ନଥିଲା। ଭାବିଲୁ କ'ଣ କରିବୁ, ସେଥିପାଇଁ ଭାବିଲୁ ନାଇଁ, ଲୋନ୍ ନେଇ ଆସିବୁ, ଧୀରେ ଧୀରେ କରି ସୁଝିଦେବୁ। ସେଥିପାଇଁ ବାଧ୍ୟ ହେଇକି ଆମେ ଆଣିଲୁ, କାହିଁକିନା ସେ ବି ଚାହୁଁନଥିଲେ, କାହିଁକିନା ବୋଉଙ୍କର ତ ଏବେ ମରିଛନ୍ତି ନା, ପଇସା ପତ୍ରର ସମସ୍ୟା ବହୁତ, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ସେଥିପାଇଁ ପଇସା ତ ନଥିଲା, ମାନେ ମୋବାଇଲଟା ଆସିବାର ନଥିଲା। କିନ୍ତୁ ଆଜି ଆମ କ'ଣ ହେଲା କେଜାଣି, ତାଙ୍କ ନିଜ ପଟୁ ସେ କହିଲେ ଧର ଚାଲ ଯିବା, ମୋବାଇଲ ନେଇକି ଆସିବା। ମୁଁ ପୁରା ଖୁସି ହେଇଗଲି, ମୁଁ ସତ କହୁଛ ମିଛ କହୁଛ? ତାପରେ ସେ କହିଲେ ହଁ ସତରେ, ଚାଲ ଯିବା। ସେଇଟା ମୁଁ ରେଡ଼ି ହେଇକି ଗଲାବେଳୁ ମୋବାଇଲ ନେଇକି ଆଇଲି। ବହୁତ ଖୁସି ଲାଗୁଛି। ଆଉ ମୋ ପାଇଁ ସେ ବହୁତ ଲକି, ବହୁତ ଲକି। ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳନ୍ତି ପାଇଁ ବହୁତ ଖୁସି। ଏ ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, କାହିଁକିନା ବହୁତ ମାନେ ମେହନତ କରୁଛି ୟୁଟ୍ୟୁବ୍ ପାଇଁ, ଆଉ ବହୁତ ପ୍ରୋବ୍ଲେମ୍ ବି ହେଉଛି। ତ ପ୍ଲିଜ୍ ଟିକେ ସପୋର୍ଟ କଲେ ଆମେ ବହୁତ ଆଗକୁ ଯାଇପାରିବୁ। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍। ଆଜି ଆମେ ଗୋଟେ କଥା କହୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଯିବେ। ବାଏ।